ଧାନ ମଣ୍ଡିରେ ଧାନ ନ ନେବାରୁ ଚାଷୀ ଅସନ୍ତୁଷ୍ଟ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନାଗପୁର ପଞ୍ଚାୟତର ନେତାଇ ଗୌର ସେବା ସମବାୟ ସମିତିରେ ଟୋକନ ଦେଇ ଚାଷୀଙ୍କଠାରୁ ଧାନ ନ ନେବାରୁ ଚାଷୀ ମହଲରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଆଜି ଧାର୍ଯ୍ୟ ତାରିଖ ଅନୁଯାୟୀ ଧାନ ସଂଗ୍ରହ କରିବାର ଥିଲେ ମଧ୍ୟ ଉକ୍ତ ସମିତିର ସମ୍ପାଦକ ବିଭିନ୍ନ ପ୍ରକାର ଆଡ଼ ଦେଖାଇ ମଣ୍ଡିକୁ ନ ଆସିବା ଦ୍ୱାରା ଶହ ଶହ ଧାନ ବସ୍ତା ଶୀତ କାକର ଓ ଖରାରେ ଧାନ ବସ୍ତା ଫାଟି ନଷ୍ଟ ହେଲାଣି। ଏଣୁ ସମିତିର ସମ୍ପାଦକକୁ ଫୋନ କଲେ ମଧ୍ୟ ଉକ୍ତ ସମିତିର ସମ୍ପାଦକ ତାଙ୍କ ମୋବାଇଲ ବନ୍ଦ ଅଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଯଦି ଆଜି ମଣ୍ଡିରୁ ଧାନ ନ ଉଠେ, ତାହାଲେ ଆଗାମୀ ଦିନରେ ଆଇନକୁ ହାତକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଚାଷୀମାନେ ପ୍ରକାଶ କରିଛନ୍ତି।
ମେମ୍ବର। ମୋର ଧାନ ପଞ୍ଜୀକରଣ କରିଥିଲି ଧାନ ଦେବା ପାଇଁ। ଏ ବର୍ଷ ଟୋକନ ନମ୍ବର 261 ଏବଂ 277ରେ ମୋର 91 କୁଇଣ୍ଟାଲ ଧାନ ଦେବା ପାଇଁ ଆସିଥିଲା। ଦୀର୍ଘ ଏକ ମାସ ପରେ ଜାନୁଆରୀ 15 ଏବଂ 18 ଥିଲା। ଦୀର୍ଘ ଏକ ମାସ ପାଖାପାଖି ହେଲାଣି, ମୋର ଧାନ ନ ଯିବାରୁ ମୁଁ କାଲି ଆସି କହିବାରୁ ମୋତେ ଆଜ୍ଞା 30 କୁଇଣ୍ଟାଲ ଧାନ ଦେବା ପାଇଁ କହିଛନ୍ତି।
ସୁଦର୍ଶନ ସାମନ୍ତରା। ମୁଁ ଏ ନାଗପୁର ପଞ୍ଚାୟତର ଜଣେ ଚାଷୀ। ଏଇ ନେତାଇ ଗୌର ସଭା ସମବାୟ ସମିତିରେ ମୋର ଧାନ ପଞ୍ଜୀକରଣ ହେଇଛି ଧାନ ପାଇଁ। ଆଉ 4ଟା ଡେଟ୍ ଥିଲା, 8, 11, 13, 15 ଜାନୁଆରୀ ମାସରେ। ସେ ଡେଟ୍ ପଳେଇ ଯାଇଛି। ଏବେ ଜାନୁଆରୀ ମାସ, ଏଇ ଫେବୃଆରୀ ମାସ 8 ତାରିଖରେ ମୋତେ 30 କୁଇଣ୍ଟାଲ ଦେବା ପାଇଁ ଦେଇଛନ୍ତି 182 କୁଇଣ୍ଟାଲରୁ। ସେ 30 କୁଇଣ୍ଟାଲ ଯାକ ଆଜି ଉଠେଇବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ମୁଁ ଟୋକନ ଧରି ବସିଛି, ମାସ ମାସ ଧରି ଆମର ଏଠି ଜାଗା ପଡ଼ିଯାଇଛି।
ଧାନ ମଣ୍ଡି ପାଖରେ ଗ୍ୟାଦରିଂ ଅଛି, ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆଜ୍ଞା, ଆପଣମାନେ ଦେଖୁଛନ୍ତି ଏଠି ଯେଉଁ ମଣ୍ଡି ଚାଲିଛି, ନାଗପୁର ପଞ୍ଚାୟତର ନିତାଇ ଗୌର ସେବା ସମବାୟ ସମିତି ମାଧ୍ୟମରେ ଏ ମଣ୍ଡି ଏଠି ଚାଲିଛି। ଏ ମଣ୍ଡି ଗତ ଜାନୁଆରୀ ମାସ 9 ତାରିଖରେ ଉଦ୍ଘାଟନ ହେଇଥିଲା। ତା ପୂର୍ବଦିନ 8 ତାରିଖରୁ ଟୋକନ ଲୋକମାନଙ୍କୁ ଦିଆଯାଇଥିଲା, କିଛି ଲୋକଙ୍କୁ ଦିଆଯାଇଥିଲା। ଯେଉଁମାନଙ୍କୁ ଡେଟ୍ ଦିଆଯାଇଥିଲା, ଟୋକନ ଦିଆଯାଇଥିଲା, ସେମାନଙ୍କ ଧାନ ଆଜକୁ ମାସ ମାସ ଧରିକିରି ପଡ଼ି ରହିଛି। ଏ ମାସର 8 ତାରିଖ ବି ପଳେଇଲାଣି, ଫେବୃଆରୀ 8 ତାରିଖ ପଳେଇଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିନାହିଁ। ସାଧାରଣ ଚାଷୀ ଭାଇମାନେ ବର୍ଷା ଖରା କାକରରେ ପଡ଼ିକି ରହିଛନ୍ତି ମାସ ମାସ ହେଲାଣି। ସରକାରଙ୍କ ତରଫରୁ ଯେଉଁ ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ତମ୍ବୁ ଟାଣିବାର ବ୍ୟବସ୍ଥା, ଆପଣମାନେ ଦେଖନ୍ତୁ ଏଠି କୌଣସି ବ୍ୟବସ୍ଥା କିପରି ଭାବରେ ହେଇଛି। ଏ କେବଳ ସରକାରଙ୍କର କଥାରେ ରହିଯାଇଛି। ଏଠି ମଣ୍ଡିରେ ଚାଷୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେଉଁ ଚାଷୀମାନଙ୍କୁ ଟୋକନ ଦିଆଯାଇଥିଲା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଧାନ ଉଠାଇବା ପାଇଁ, ସେମାନଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠିଲା ନାହିଁ। ସେମାନଙ୍କର ଡେଟ୍ ଗତ 8 ତାରିଖରୁ ପଳେଇଲାଣି। ମିଲର କହୁଛନ୍ତି କି ସେମାନଙ୍କର 6 ତାରିଖରୁ ଟାର୍ଗେଟ ଦେଇଥିବା ଧାନ ଫିଲ୍ଅପ୍ ହେଇଯାଇଛି।
ପୁରୀରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ବାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏବେ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ।